ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କଥା। ଜଣେ ଜମିଦାର ଥିଲେ, ତାଙ୍କର ଚାରିଜଣ ସ୍ତ୍ରୀ ଥିଲେ। ଜମିଦାର ବାବୁ କିଛି ଦିନ ପରେ ଜାଣିପାରିଲେ ଯେ ତାଙ୍କୁ କ୍ୟାନ୍ସର ହେଇଛି ଏବଂ ତାଙ୍କ ମୃତ୍ୟୁ ହିଁ ସୁନିଶ୍ଚିତ। ଏଥିପାଇଁ ସେ ତାଙ୍କ ସ୍ତ୍ରୀମାନଙ୍କ ପାଖକୁ ଗଲେ। ପ୍ରଥମେ ଗଲେ ପ୍ରଥମ ସ୍ତ୍ରୀ ପାଖକୁ। ତାଙ୍କୁ କହିଲେ ଯେ ମୋର ଏମିତି କ୍ୟାନ୍ସର ହେଇଛି, ଆଉ କିଛି ଦିନ ପରେ ମୋର ଜୀବନ ନିହାତି ଯିବ ଏବଂ ତୁମେ ମୋ ସାଙ୍ଗରେ ଯିବ। ପ୍ରଥମ ସ୍ତ୍ରୀ କହିଲେ, ନା, ମୁଁ ତୁମ ସାଙ୍ଗରେ ଯିବିନି, ମୁଁ କେବଳ ଏଇ ସିନ୍ଦୁ ଏ ଘର ଭିତରେ ହିଁ ରହିବି। ତାପରେ ଜମିଦାର ବାବୁ ଦ୍ୱିତୀୟ ସ୍ତ୍ରୀ ପାଖକୁ ଗଲେ। ଦ୍ୱିତୀୟ ସ୍ତ୍ରୀ କହିଲେ, ମୁଁ ତ ଯାଇପାରିବିନି, ମୁଁ କେବଳ ତୁମ ଘରର ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଯାଇପାରିବି, ସେଇ ଭିତରେ ହିଁ ମୁଁ ରହିବି। ତାପରେ ଜମିଦାର ବାବୁ ତୃତୀୟ ସ୍ତ୍ରୀ ପାଖକୁ ଗଲେ। ତୃତୀୟ ସ୍ତ୍ରୀ କହିଲେ, ମୋ ଯାଆନ୍ତି ମୋର ବହୁତ ଇଚ୍ଛା, କିନ୍ତୁ ମୁଁ ଯାଇପାରିବିନି, ମୁଁ କେବଳ ମଶାଣି ପର୍ଯ୍ୟନ୍ତ ଯାଇପାରିବି। ତାପରେ ଜମିଦାର ବାବୁ କ'ଣ କଲେ? ଚତୁର୍ଥ ସ୍ତ୍ରୀ ପାଖକୁ ଗଲେ, ତାଙ୍କୁ ସବୁ କଥା କହିଲେ। ଚତୁର୍ଥ ସ୍ତ୍ରୀ କହିଲେ, ଆରେ ଏଇଟା ତ ମୋର ଗୋଟେ ବଡ଼ ସୌଭାଗ୍ୟର କଥା, ଏଥିରେ ପଚାରିବା କ'ଣ ଅଛି? ଆପଣ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି, ଆପଣ ସ୍ୱର୍ଗକୁ ଗଲେ ମୁଁ ଯିବି, ଆପଣ ନର୍କକୁ ଗଲେ ମୁଁ ବି ସାଙ୍ଗରେ ଯିବି। ଏବଂ ଜମିଦାର ବାବୁ ଟିକେ ଆଶ୍ୱସ୍ତି ଲାଭ କଲେ। ଏବେ ଆମେ ଜାଣିବା ଏ ଚାରିଜଣ ସ୍ତ୍ରୀ କିଏ ଥିଲେ ଜମିଦାର ବାବୁଙ୍କର। ପ୍ରଥମ ସ୍ତ୍ରୀ ଯିଏ କହିଲେ ମୁଁ କେବଳ ଘର ଭିତରେ ହିଁ ରହିବି, ସିଏ ଜମିଦାର ବାବୁଙ୍କର ଯେତେ ସମ୍ପତ୍ତି ବାଡ଼ି ଥିଲା ସବୁ ଜମି ବାଡ଼ିର ପଟ୍ଟା ଏବଂ ଟଙ୍କା ପଇସା ଏବଂ ସୁନା ରୂପା ଏସବୁ ଥିଲା। ତ ସେ ସିନ୍ଦୁକ ଭିତରେ ହିଁ ରହିଲେ, ଜମିଦାର ବାବୁ ସାଙ୍ଗରେ ଯିବେନି। ଏତେ ଅର୍ଜିତ କରିଛନ୍ତି କିନ୍ତୁ ସାଙ୍ଗରେ ସେମାନେ ଯାଇପାରିବେନି। ଦ୍ୱିତୀୟ ସ୍ତ୍ରୀ କିଏ ଥିଲେ? ଯିଏ କହିଲେ ମୁଁ କେବଳ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଯାଇପାରିବି, ସିଏ ଯାହାକୁ ହାତ ଧରି ବିବାହ କରିଥିଲେ ତାଙ୍କ ନିଜ ସ୍ତ୍ରୀ ଥିଲେ। ସିଏ ବି କହିଲେ ମୁଁ ସାଙ୍ଗରେ ଯିବିନି, କେବଳ ମୁଖ୍ୟ ଫାଟକ ଯାକେ ମୁଁ ଯାଇପାରିବି। ଆଉ ତୃତୀୟ ସ୍ତ୍ରୀ କହିଥିଲେ ଆମେ କେବଳ ମଶାଣି ପର୍ଯ୍ୟନ୍ତ ଯାଇପାରିବୁ। ସେମାନେ କିଏ ଥିଲେ ନା ଭାଇ, ଭଗାରୀ, ଜ୍ଞାତି, କୁଟୁମ୍ବ, ଗାଁର ପରିବାରର ସମସ୍ତ ଲୋକ। ସେମାନେ ମଶାଣି ପର୍ଯ୍ୟନ୍ତ ଗଲେ, ସାଙ୍ଗରେ କେହି ଯିବେନି ବୋଲି ନାହିଁ କଲେ। ଚତୁର୍ଥ ସ୍ତ୍ରୀ କହିଥିଲେ ଯେ ମୁଁ ତୁମ ସାଙ୍ଗରେ ଯିବି, ସ୍ୱର୍ଗକୁ ଯିବି, ନର୍କକୁ ଯିବି। ସେ କିଏ ଥିଲେ ନା ସିଏ ଥିଲେ ଆମ ହୃଦୟରେ ଥିବା ଆତ୍ମା। ତେଣୁ ଏ ଆତ୍ମା ହିଁ ଆମର ସବୁ କିଛି। ଏ ଆତ୍ମାକୁ କିପରି ପରମାତ୍ମା ସହିତ ଆମେ ଲୀନ କରିବା, ସେଥିପାଇଁ ସତ୍ସଙ୍ଗ କରିବା ଆମର ଉଚିତ। ତେଣୁ ଦର୍ଶକ ବନ୍ଧୁ, ସମସ୍ତେ ଜୀବନରେ ସତ୍ସଙ୍ଗ କରନ୍ତୁ, ନିଶ୍ଚିତ ସୁଖ ପାଇବେ। ସେଥିପାଇଁ ଗୋଟିଏ ଧାଡ଼ି ଅଛି, ଆସିଛି ଏକା ଯିବି ମୁଁ ଏକା ଏକା ହୋଇ। ଆଜି ପାଇଁ ଏତିକି, ନମସ୍କାର।